ମୁଁ ଏବେ ଆସିକି ପହଞ୍ଚିଗଲି ରାଜଗାଙ୍ଗପୁରରେ। ଦେଖୁଥିବେ ଏଠି, ଏଇ ଜାଗାକୁ ଦେଖି ରାଜଗାଙ୍ଗପୁର ଲୋକ ତ ଜାଣିପାରୁଥିବେ ଏବେ ମୁଁ କେଉଁଠି ଅଛି। ଏଇଟା ହେଉଛି ମାନେ ମୁଁ ଏବେ ରାଜଗାଙ୍ଗପୁର ଆପଣଙ୍କୁ କିଛିଟା ଫେମସ୍ ଜାଗା ଦେଖେଇବି, ଯେଉଁଟାକି ରାଜଗାଙ୍ଗପୁର ତ ଗୋଟେ ବଡ଼ ସହର ନୁହଁ, ଯେତିକି ବି ଛୋଟ ଜାଗା ହେଲେ ବି କିଛି କିଛିଟା ଜିନିଷ ଅଛି। ସବୁ ଜାଗାରେ କିଛି କିଛିଟା ଫେମସ୍ ଜିନିଷ ଥାଏ। ଏଇଠି ବି ଏଇଟା ହେଉଛି ରାଜଗାଙ୍ଗପୁର ଗୋଟେ ଫେମସ୍ ପୋଖରୀ, ୟା ନାଁ ହେଉଛି ବାବା ତଲବ। ତ ଦେଖାଉଛି, ଚାଲନ୍ତୁ ଭ୍ୟୁ ଏଠି କ'ଣ କେମିତି। ପୁରା ବଢ଼ିଆ, ମାନେ କି ବସିବା ପାଇଁ ବି ବଢ଼ିଆ ଜାଗା ଅଛି, ଇଏ ଅଛି। ତ ଚାଲନ୍ତୁ ଦେଖାଉଛି। ତ ଏଠି ଏମିତି ପୁରା ଏଠି ସବୁ ଅଛି ବସିବା ପାଇଁ ବି, ଆଉ ଏଠି ସବୁ ଏବେ ଏମିତି ଏକ୍ସରସାଇଜ କରିବା ପାଇଁ। ସେପଟେ ମୋ ଭାଇ ଗାଡ଼ି ଚଲେଇ ଚଲେଇ ଯାଉଛି। ଆଉ ଏପଟେ ଏମିତି ବସିବା ପାଇଁ ଅଛି, ଏମିତି ଏଠି ଏକ୍ସରସାଇଜ କରିବା ପାଇଁ ବି ସବୁ ଅଛି। ଏଇଟା ହେଉଛି ଗୋଟେ ପାର୍କ। ଏଠି ଛୋଟ ଛୁଆମାନଙ୍କ ପାଇଁ ସବୁ ଖେଳ ସବୁ ଏଠି ସବୁ ଖାଲି ଅଛି। ଛୋଟ ଛୁଆମାନେ ସନ୍ଧ୍ୟାବେଳେ ଆସି ଖେଳନ୍ତି।
ଉଠା ମାଙ୍କଡ଼ ବଇଛି ଦେଖୁନ, ମହାତ୍ମା ଗାନ୍ଧୀ।
ହଁ।
ମହାତ୍ମା ଗାନ୍ଧୀ ହରିଣର ବେକ ଉଡ଼ି ଯାଇଛି ମହାତ୍ମା ଗାନ୍ଧୀ।
ଏଠି ଆମ ଗାନ୍ଧୀଙ୍କର ତିନି ବାନର ବସିଛନ୍ତି ଏଠି। ତୁ ବି ଗୋଟେ ଯେ ଅଛୁ।
ସବୁ ମେଣ୍ଟେନାନ୍ସ କାମ ଏବେ।
ହଁ, ଏବେ ସବୁ କାମ ଚାଲିଛି ଏଇ ପାର୍କରେ। ତ ଏଇଟା ହେଉଛି ତ ପାର୍କ ଦେଖିଲେ ତ, ତାପରେ ଏଇ ବାବା ତାଲାବକୁ ଲାଗିକି ଏମିତି ପାର୍କ ଅଛି। ଇଭିନିଂ ଟାଇମ୍ରେ ଏଠି ଯେଉଁ ବୋଟ୍ ଯେଉଁଟା ଅଛି, ସେଇଟା ସବୁ ଛଟ୍ ପୂଜା ଟାଇମ୍ରେ ଏମିତି ଟାଇମ୍ରେ ସେ ପୋଖରୀରେ ପକାଯାଏ, ଆଉ ମାନେ ଲୋକ ସବୁ ବୁଲି ବୁଲିକି ପୂଜା ଦେଖନ୍ତି, ପାଣିରେ ପକାଯାଏ। ତ ଏଠି ଲାଗିକି ପୋଖରୀଟା ଅଛି ଦେଖିଲେ। ଏଇଠି ସନ୍ଧ୍ୟାବେଳ ଟାଇମ୍ରେ ତ ଏଇ ପାର୍କ ତ ଏଇଠି ସନ୍ଧ୍ୟାବେଳ ଟାଇମ୍ରେ ସବୁ ଗୁପଚୁପ୍, ଝାଲମୁଢ଼ି ସବୁ ଠେଲା ସବୁ ଲାଗିକି ରୁହେ। ତ ଚାଲନ୍ତୁ ମନ୍ଦିରଟା ବି ଦେଖୁଛି, ସେଠି ପାଖରେ ଗୋଟେ ଏଇଠି ମନ୍ଦିର ବି ଅଛି। ଏଇଟା ହେଉଛି ଏଠି କୀର୍ତ୍ତନ ହୁଏ, ଯେଉଁ ଚତୁର୍ଥ ପ୍ରହରୀ, ଅଷ୍ଟପ୍ରହରୀ, କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଅଷ୍ଟପ୍ରହରୀ ହୁଏ, ଯେଉଁ ସବୁ ଅଷ୍ଟପ୍ରହରୀ, ଚତୁର୍ଥ ପ୍ରହରୀ, କୀର୍ତ୍ତନ ସବୁ ହୁଏ। ତ ୟାରି ଭିତରେ ଏଇଠି ଗୋଟେ ଜାଗା ଅଛି, ମନ୍ଦିରକୁ ପୁରା ପାଣିକୁ ପୋଖରୀକୁ ଲାଗିକି ୟାରି ଭିତରେ ହୁଏ।
Say what you